ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ସାଗର ଆପଣଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଦର୍ଶକ ବନ୍ଧୁ, ଯେନ୍ତାକି ଆପଣମାନେ ଜାଣିପାରୁଥିବେ, ଏଖେନ୍ ଗୋଟେ ନୂଆ ପୋଷ୍ଟଟେ ଭାଇରାଲ ହଉଛେ, ଯେନ୍ଟାକି 15 ଜୁଲାଇନୁ ନିଜର ଅରିଜିନାଲ ଭଏସ୍ କଣ୍ଟେଣ୍ଟରେ ଭିଡ଼ିଓ ବନାଅ ୟା ଫିର୍ ତମର ଚ୍ୟାନେଲ୍ ବ୍ଲକ୍ ହେଇଯିବା ୟା ଫିର୍ ତମର ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବା। ଡିମନିଟାଇଜ୍ ମାନେ କାଣା? ଯେନ୍ଟାକି ଆପଣଙ୍କୁ ସେ ଚ୍ୟାନେଲ୍ରେ ଆଉ ପଇସା ନାଇଁ ମିଲେ। ଏଇଟା ବହୁତ କ୍ରିଏଟର ମନୋଜ ଦିନ ବହୁତ ଲୋକ ବନାଲେନ। କାରଣ ଏଇଟା ସତ୍ ହେ? ଆପଣମାନେ ଜାନିଛନ୍ ଏଇଟା ସତ୍ ହେ କି ମିଛ ହେ, ମିଥ୍ ହେ କି ସତ୍ ହେ, ସେଟା ଜାନବାର୍ ଲାଗି ଭିଡ଼ିଓକେ ଆଗାଡ଼େ ଦେଖୁନ୍ ଆଉ ଭିଡ଼ିଓରେ ବନେଇ ରହୁନ୍। ତ ଦର୍ଶକ ବନ୍ଧୁ, ଆଜ ମୁଇଁ ଭିଡ଼ିଓ ବନାବାର ଗୋଟେ ଉଦ୍ଦେଶ୍ୟ ଏଇଟା ଅଛି କି ଆଜ ମୋର ୟୁଟ୍ୟୁବରେ 1.5 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ। ତାର ଲାଗିର୍ ମୋର ସବୁ ଭିଉଅର୍ସ ଆଉ ସାଗର କ୍ରିଏସନ୍ କୀର୍ତ୍ତନ ଚ୍ୟାନେଲ୍ର ସବୁ ପରିବାରକୁ ମୁଇଁ ଧନ୍ୟବାଦ ଦେବାର୍କେ ଚାହୁଁଛେଁ। ଯେତେ ବି ଆମର ଦର୍ଶକ ବନ୍ଧୁ ଅଛନ୍, ଯେତେ ଆମର ଭିଉଅର୍ସ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ବହୁତ ମୋର ତ ଲମ୍ବା କାହାଣୀ ହେ 1.5 ଲାଖ ପୁରା ସବସ୍କ୍ରାଇବର ପହଞ୍ଚିବାର ଲାଗିର୍। ଆମେ ଯେତେବେଲେ ସେ କାହାଣୀଟା ମୁଇଁ ଟିକେ କହୁଛେଁ, ଆମେ ଯେତେବେଲେ ଷ୍ଟାର୍ଟ କରିଥିଲୁ ୟୁଟ୍ୟୁବଟା, ମୁଇଁ ଷ୍ଟାର୍ଟ କରିଥିଲି ଯେତେବେଲେ 2015-16ରେ, ସେତେବେଲେ ମୁଇଁ ଏଇ ଟେକ୍ନିକାଲ୍ ଚ୍ୟାନେଲ୍ରେ ମୁଇଁ ଭିଡ଼ିଓ ବନଉଥିଲି, ଯେନ୍ତାକି ଆପଣମାନେ ଜାଣିପାରୁଥିବେ PhonePe, Google Pay, all payments app, ଆଉ ଆପଣଙ୍କର ୟୁଟ୍ୟୁବ୍ ଉପରେ ଶିକ୍ଷା, ଯେନ୍ତାକି କେତେବେଳେ କେନ୍ତା ମନିଟାଇଜ୍ କରବେ, କେନ୍ତା ଚ୍ୟାନେଲ୍ କ୍ରିଏଟ୍ କରବେ, କେନ୍ତା ସେଟାକେ ସକ୍ସେସ୍ କରବେ, ଟୋଟାଲ୍ ସେଟା ଥିଲା। ବାକି ଧୀରେ ଧୀରେ କାଣା ହେଲା, ମୋର୍ ପଢ଼ାପଢ଼ି ଲାଗିର୍ ମୁଇଁ ଆଉ ଆଗାଡ଼େ ସେ ଚ୍ୟାନେଲ୍କେ ଧ୍ୟାନ ଦେଇ ନି ପାରିଲି। ଆଉ ଏନ୍ତା ବି ୟୁଟ୍ୟୁବ୍ରେ ମିଷ୍ଟେକ୍ ହେସି, ଯେନ୍ଟାକି ଆପଣମାନେ ଜାଣି ବି ନି ଥିବେ। ସେ ମିଷ୍ଟେକ୍ଟା ଲାଗି ମୋର୍ ଚ୍ୟାନେଲ୍ ବି ଟର୍ମିନେଟ୍ କରିଦେଲେ। ମାନେ ଆପଣମାନେ ଜାଣିପାରୁଥିବେ ଟର୍ମିନେଟ୍ ମାନେ ଯେନ୍ତାକି ମୁଇଁ ସେଥି କାଣା ଫୋନ୍ପେ, ଗୁଗଲ୍ ପେ ଯେନ୍ ଅଛେ, ସେଥିର୍ ଲିଙ୍କ୍ ଦେଲି କି ଡାଉନଲୋଡ଼୍ କରବାର ଗୋଟେ ଲିଙ୍କ୍ ଥିସି ଆମାଜନ୍ନୁ, ଯେନ୍ତାକି ପ୍ରଡ଼କ୍ଟ ଘିନବାର୍ ଅଛି। ତ ଗୋଟେ ଦେଖିପାରୁଥିବେ ଆପଣମାନେ, ଜାନି ବି ଥିବେ, ସବୁ ୟୁଟ୍ୟୁବର୍ ମାନେ ତାଙ୍କର ଥରେ ଲିଙ୍କ୍ ଦେସନ୍, ଯେନ୍ତାକି ଆମାଜନ୍ର କେନ୍ସି ପ୍ରଡ଼କ୍ଟର ଲିଙ୍କ୍, ଫ୍ଲିପକାର୍ଟର ଲିଙ୍କ୍। ତ ସେ ଲିଙ୍କ୍ ଦିଆ ହେଇଥିଲା। ସେଥି କାଣା ହେସି, କମ୍ୟୁନିଟି ଗାଇଡ଼ଲାଇନ୍ସର ଗୋଟେ ଷ୍ଟ୍ରାଇକ୍ ଆଏସି। ୟୁଟ୍ୟୁବ୍ ଲୋକର ଆପଣଙ୍କୁ ଲଗାତାର ତିନିଟା କମ୍ୟୁନିଟି ଗାଇଡ଼ଲାଇନ୍ସ ଷ୍ଟ୍ରାଇକ୍ ଆଇବା ବୋଲେ ଆପଣଙ୍କର ଚ୍ୟାନେଲ୍ ପୁରା ଟର୍ମିନେଟ୍ ହେଇଯିବା, ମାନେ ୟୁଟ୍ୟୁବ୍ରେ ଆଉ ଦିଖେ ବି ନି, ଜିମେଲ୍ ବି ଆପଣଙ୍କର ନି ଦିଖେ। ଏଇଟା ୟୁଟ୍ୟୁବ୍ର ଏତେ ବି ରୁଲ୍ ଅଛି। ତ ଧୀରେ ଧୀରେ ଏନ୍ତା ତ ୟୁଟ୍ୟୁବ୍ର ବହୁତ ସାରା ରୁଲ୍ ଚେଞ୍ଜ ହଉଛେ ନ। ତ ସେନ୍ତା ବି ମୋର୍ ସାଙ୍ଗେ ହେଇଥିଲା, 2000 ଏଇଟା 18ର କଥା। ତାରପରେ ମୁଇଁ କାଣା ଗୁଟେ ଆମର ଗାଁରେ କୀର୍ତ୍ତନ ହେଲା, ମାନେ ସବୁ ବର୍ଷ ପ୍ରାୟ ଆମର୍ ଗାଁରେ ଏଇଟା 50 ବର୍ଷ ଆର ବର୍ଷକେ ପୁରି ଯିବା। ତ ଗାଁରେ ଏନ୍ତା କୀର୍ତ୍ତନ ହଉଥିଲା। ତ ଆଖେ ବି ଆମର ପାଖେକା ଆମର ଜଗନ୍ନାଥ ମନ୍ଦିର, ଶୀତଲା ମନ୍ଦିର କୁହାହେସି ଝାରସୁଗୁଡ଼ାର, ସେନେ ବି କୀର୍ତ୍ତନ ହେସି। ସେ ବାବା 100 ପାର୍ଟି ପ୍ଲସ୍ ଡାକସନ୍ ତାଙ୍କର ସେନ୍କେ, ମାନେ କିଏ ପଇସା ନି ନିଅନ୍, ସବୁ ଦଣ୍ଡପାତି। ତ ସେନୁ ମୋର୍ ଚ୍ୟାନେଲ୍କେ ମୁଇଁ ଷ୍ଟାର୍ଟ କରିଥିଲି। ଯେତେବେଲେ ମୁଇଁ ୟୁଟ୍ୟୁବର୍ ବନଲି, ତ ସେନୁ ମୁଇଁ ଚ୍ୟାନେଲ୍କେ ଷ୍ଟାର୍ଟ କରିଥିଲି। ତ ସେନୁ ଦର୍ଶକ ବନ୍ଧୁ ମାନେ ବହୁତ ସାରା ସପୋର୍ଟ କଲେ, ଭ୍ୟୁ ବି କଲେ, ଦେଖିଲେ, ତ ଆଗାଡ଼କେ ଏନକରେଜ୍ କଲେ କି ତମେ ଆଉ ବି ଭିଡ଼ିଓ ବନ କହିକିରି। ତ ମୁଇଁ ବହୁତ ସାରା ପହଲା ଉଦନ କୀର୍ତ୍ତନ ଉପରେ ହିଁ ଭିଡ଼ିଓ ବନଉଥିଲି। ତ ଧୀରେ ଧୀରେ କାଣା ହେଲା ଦର୍ଶକ ବନ୍ଧୁ, ମୁଇଁ 2020 ଯେତେବେଳେ ଲକଡାଉନ୍ ହେଲା, ସେତେବେଳେ ମୁଇଁ ଗାଁ ଗାଁ ଯାଇକରି ବି ମୋତେ ବହୁତ ଜଣେ ମୋତେ ଡାକିଥିଲେ କି ଆସୁନ୍ ଆଜ୍ଞା, ଆମର ବି ଭିଡ଼ିଓ କରିଦେବେ କହିକିରି। ତ ମୁଇଁ ଗାଁ ଗାଁ ଯାଇକରି ବି ଭିଡ଼ିଓ ବନେଇଛେ, ଆଉ ବହୁତ ମାନେ ପାର୍ଟି ସେଠି ତାଙ୍କୁ ଲାଭ ବି ହେଇଛି। ମୁଇଁ ତ କହେବାର୍ ନି କି ମୋର୍ ଲାଗି ଉଠିଛନ୍, ଦର୍ଶକମାନଙ୍କର ସେଟା ପ୍ୟାର ହେ, ତାଙ୍କର୍ ଲାଗି ସେମାନେ ବହୁତ ଆଗାଡ଼େ ଯାଇପାରିଛନ୍। ଆଉ ସେମାନେ ଏଖେନ୍ ବି ମୋତେ ଦେଖିଲେ ବହୁତ ମାନେ ମାନସନ୍। ସେଟା ଆପଣଙ୍କର ଭଲ ପାଇବାରେ, ସେଥିର୍ଲାଗି ସେ ପାର୍ଟି ଗୁରା ବହୁତ ଆଗାଡ଼େ ଗଲେ। ତାରପରେ ଧୀରେ ଧୀରେ କାଣା ହେଲା, ମୁଇଁ ଯେତେବେଳେ 2021ରେ ରାୟଗଡ଼ରେ ସିଫ୍ଟ ହେଇଗଲି, ତ ସେନୁ ମୁଇଁ ଟିକେ ଉଦନ କୀର୍ତ୍ତନ ଉପରେ ଧ୍ୟାନ ଦେଇ ନି ପାରିଲି, କାହିଁକି ସେଟା ଝାରସୁଗୁଡ଼ା ସାଇଡ଼୍ରେ ଚଲୁଛେ, ଆଉ ଝାରସୁଗୁଡ଼ା ସାଇଡ଼୍ରେ ଆଉ ମୁଇଁ ଯାଇ ବି ପାରବାର୍ ନି ବହୁତ। ଯେତେବେଲେ ବି ଗଲେ ବହୁତ ମୁସ୍କିଲ ସେ ଯାଉଛେଁ ସେ ସାଇଡ଼୍ରେ। ମଝିତି କାହିଁକି ମୋର ଆକ୍ସିଡେଣ୍ଟ ବି ହେଇଥିଲା, ତ ସେଥିର୍ଲାଗି ତ ମୁଇଁ ସେ ରାସ୍ତାକେ ଯିବାର୍ ଲାଗି ବି ଡରସି ବହୁତ। କେଭେ ଗଲେ ମୁଇଁ କାର୍ରେ ଯିସି, ବାଇକ୍ରେ ତ ଯିବାର୍ ଲାଗି ବହୁତ ଇମ୍ପସିବଲ୍ ହେ, କାହିଁ ସିଙ୍ଗଲ୍ ରାସ୍ତା ହେ, ଆପଣମାନେ ଜାଣିପାରୁଥିବେ। ସେଟା ଫୋର୍ ଲାଇନ୍ ଲାଗି ବି ବହୁତ ସାରା ଦାବି କରାହେଲାନ, ଲେକିନ୍ ଏଖେନ୍ ତ କିଛି ସେ ରାସ୍ତାର କରା ନୁହେଁ ହୁଏ। ତ ସେଥିର୍ଲାଗି ବହୁତ ଅସୁବିଧା ହେସି, ସେଥିର୍ଲାଗି ମୁଇଁ ଯାଇ ନି ପାରେ। ଆଉ ବହୁତ ଲୋକର୍ ଏଖେନ୍ ମୋର୍ କାହିଁକି ଯେତେ ବି ଥିଲେ ପହଲା କଣ୍ଟାକ୍ଟରେ ଥିଲେ, ଯେତେବେଲେ ମୁଇଁ ନୂଆ ଫୋନ୍ ନେଲି ତ ବହୁତ ଲୋକର୍ କଣ୍ଟାକ୍ଟରେ ଉଡ଼ିଗଲା। ତ ସେଥିର୍ଲାଗି ମୁଇଁ ତାଙ୍କର ଆଉ ଉଦନ କୀର୍ତ୍ତନର ଭିଡ଼ିଓ କରି ନି ପାରେ। ଯେନ୍ତାକି ଆପଣମାନେ ଚିଖଲାପାଲି, ତେଲେନପାଲି, ବହୁତ ସାରା ଏନ୍ତା କୀର୍ତ୍ତନ ପାର୍ଟି ଅଛନ୍। ସେ ଆମର ପୁରା ଝାରସୁଗୁଡ଼ାନୁ ନେଇକରି କୋଇଲଙ୍ଗା ଯେତେ ବି ଅଛନ୍, ଟୋଟାଲ୍ ଝାରସୁଗୁଡ଼ାନୁ ନେଇକରି ରାୟଗଡ଼ର ପାସ୍ ତକ୍ ବହୁତ ପାର୍ଟି ଏନ୍ତା ଅଛନ୍। ପଞ୍ଚସଖା ଆପଣମାନେ ଜାନିପାରୁଥିବେ, ପଞ୍ଚସଖା ଆଗଲି ବହୁତ ଫେମସ୍ ଥିଲେ, ମାନେ ଉଦଣ୍ଡ କୀର୍ତ୍ତନ ପାର୍ଟିରେ। ସେ ପାର୍ଟି ବି ଏଖେନ୍ ଧୀରେ ଧୀରେ ଲୋପ ପାଇ ବସଲାନ। ତ ସେଇଟା ଆମେ ଏଖେନ୍ ଟ୍ରାଏ କର୍ମୁ କି ଯିବାର୍ ଲାଗିର୍, କାହିଁକି ଆମର୍ ଆଡ଼ୁ ବି ଇଣ୍ଟରେଷ୍ଟ ଅଛି କି ଆମେ ଉଦନ କୀର୍ତ୍ତନକେ ବି ଆଗଡ଼େ ବଢ଼ାମା କହିକରି।
ତ ସେନ୍ତା ଆମେ ଉଦନ କୀର୍ତ୍ତନର ଭିଡ଼ିଓ କରୁଥିଲୁ। ଯେନ୍ ମୁଇଁ ରାୟଗଡ଼କେ ସିଫ୍ଟ ହେଲି, ମୁଇଁ ଯେନ୍ଟା କହିଲି, ସେଥିଲାଗି ମୁଇଁ ଆଉ ଭିଡ଼ିଓ କରି ନି ଯିବା ଯାଇପାରବାର୍ ନ ସିଆଡ଼େ। ତ ସେନୁ ଆଖେ ପାଖେ ଯେନ୍ତାକି ମୋର 20 କିଲୋମିଟର, 30 କିଲୋମିଟର ଭିତରେ ହିଁ ମୋର ଅଫ୍ ଦେଖିକରି ମୁଇଁ ଭିଡ଼ିଓ କରି ଯାଉଛେଁ। ତ ବହୁତ ସାରା ଏନ୍ତା ଦର୍ଶକ ବନ୍ଧୁ କାହାଣୀ ଅଛି। ମାନେ ମୋତେ ବହୁତ କମ୍ ସମୟ ମିଲ୍ସି। କମ୍ ସମୟ କହିଲେ ଦେଖୁନ୍, ମୁଇଁ ଏଖେନ୍ ଏ ସିଫ୍ଟ କଲି। ଏ ସିଫ୍ଟ କଲେ ଆପଣମାନେ ଜାଣିପାରୁଥିବେ, ସକାଳର 4 ବଜେ ଉଠି ଲାଗ୍ସି। ତାର୍ ପରେ 4 ବଜେ ଉଠିକରି ତୁରନ୍ତ ରେଡ଼ି ହେଇକରି ତାରପରେ ଡ୍ୟୁଟି ବାହାରି ଲାଗ୍ସି। ଡ୍ୟୁଟିନୁ ଆସିଲା ପରେ କେନ୍ସିନେ ପ୍ରୋଗ୍ରାମ୍ ଅଗର ହଉଥିବା ବେଲେ ଦେଖୁନ୍, ପ୍ରୋଗ୍ରାମ୍ ଯାଇକରି ଫେର୍ ଆସିକରି ଫେର୍ ଆର ଦିନ ଏ ସିଫ୍ଟ ବିନା ଶୁଏ। ଏତେ ବି ଆମେ ଦର୍ଶକ ବନ୍ଧୁମାନଙ୍କର ଲାଗି, ମାନେ ଯେତେ ବି ଆମର ଦର୍ଶକ ବନ୍ଧୁ ଅଛନ୍, ତାଙ୍କର ନେଇକି ଭିଡ଼ିଓ ପହଞ୍ଚିବା ବୋଲି ଏତେ ଆପଣଙ୍କର ଲାଗି ଆମେ ମେହନତ ବି କରୁଛୁଁ। ଲେକିନ୍ କିଛି ଲୋକ ଅଛନ୍, ସେମାନେ କହୁଛନ୍ କି, ଯେନ୍ତାକି ମୁଇଁ ଆପଣଙ୍କୁ ଗୋଟେ କମେଣ୍ଟଟେ ପଢ଼ମି, ଯେନ୍ତାକି ଏଖେନ୍ ଯେନ୍ ୟୁଟ୍ୟୁବ୍ର ନୂଆ ରୁଲ୍ ବାହାରିଛେ, ୟୁଟ୍ୟୁବ୍ର ନୂଆ ରୁଲ୍ସ, 15 ଜୁଲାଇରୁ ନିଜର ଅରିଜିନାଲ୍ ଭଏସ୍, ଓନ୍ ଫେସ୍ ଆଉ ଅରିଜିନାଲ୍ କଣ୍ଟେଣ୍ଟରେ ଭିଡ଼ିଓ ବନାଲା ବାଲେକୁ ଖାଲି ୟୁଟ୍ୟୁବ୍ ପଇସା ଦେବା। ଠିକ୍ ଅଛି। ଭାଇର ଏଇଟା ମାନେ ପୋଷ୍ଟରେ ଥିଲା, ମାନେ ମୋର ଥି କମେଣ୍ଟ କରିଥିଲେ ଏଇଟା କି 15 ଜୁଲାଇରୁ ନିଜର ଅରିଜିନାଲ୍ ଭଏସ୍। ବେଲେ ଆମେ ତ ଡୁପ୍ଲିକେଟ୍ ଭଏସ୍ ବନଉଛୁ ବେଲେ ଭାଇ, ତ ଅରିଜିନାଲ୍ ଭଏସ୍ ଆଉ ଓନ୍ ଫେସ୍। ଓନ୍ ଫେସ୍ ତ ଆମେ ବ୍ଲଗ୍ ବନେଇକରି ଦେଖାଉଛୁ ବି ମଝି ମଝିରେ। ବାକି ଟ୍ରାଏ କର୍ମା କି ଏଥର ଏନ୍ତା ବି ଭିଡ଼ିଓ ଆନବାର୍ ଲାଗି କି ଆପଣଙ୍କୁ ବି ମଜା ଲାଗ୍ବା, ଆପଣଙ୍କୁ ବି ବହୁତ ସାରା ଏଥି ଶିକ୍ଷା ମିଳିପାରବା, କି ଆପଣ ବି ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲୁଛନ୍, ତ ସେଥି ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିପାରବା। ତ ଆଉ ଅରିଜିନାଲ୍ କଣ୍ଟେଣ୍ଟରେ ଭିଡ଼ିଓ ବନାଲା ଲୋକକେ ଖାଲି ୟୁଟ୍ୟୁବ୍ ପଇସା ଦେବା। ତ ଆମେ ଯେ କୀର୍ତ୍ତନର ଭିଡ଼ିଓ ବନାସୁଁ, ସେଟା କାଣା ଡୁପ୍ଲିକେଟ୍ କଣ୍ଟେଣ୍ଟ ଭାଇ? ଆମେ ଯେନ୍ ରାତି ରାତି ଚେତୁଛୁଁ, ଏତେ ରିସ୍କ ନେଇକରି ଆମେ 200 କିଲୋମିଟର ଯାଉଛୁଁ ବାଇକ୍ରେ, ହାମକେ କିଏ ବାଟେ ଛେକିକରି ମାରି ବି ପାରବା, ଆପଣମାନେ ଜାଣିପାରୁଥିବେ। ଏନ୍ତା ବହୁତ ସାରା ଘଟଣା ହେଲାନ ବି, ବହୁତ ଜାଗାରେ ଛେକାଛେକି ବି କରୁଛନ୍ ୟୁଟ୍ୟୁବର୍ ମାନକେ। ଯେନ୍ତାକି ଭିଡ଼ିଓ କରି ଯାଉଛନ୍, ତ ସେ ବାଟେ ସେମାନେ ଛେକିକରି ତାଙ୍କର ମୋବାଇଲ, ପଇସା ସବୁ ନେଇଯାଉଛନ୍। ଏତେ ରିସ୍କ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ ଲାଗି। ଆଉ ୟୁଟ୍ୟୁବ୍କେ ଆଗାଡ଼େ ବଢ଼ାବାର୍ ଲାଗି ଦର୍ଶକମାନଙ୍କର ସପୋର୍ଟ ଅଛି ବୋଲିକରି ଆମେ ସେ ଭିଡ଼ିଓଟା କରୁଛୁଁ। ଆଉ ଯଦି ଆପଣଙ୍କର ସପୋର୍ଟ ନାଇଁ ଥିତା ବେଲେ ଆମେ ସେ ଭିଡ଼ିଓ ବି ନାଇଁ କରତୁଁ। ତ ଏନ୍ତା ସାରା କମେଣ୍ଟ ମାନେ ଆଉ ମାନେ ସେ ପେଜ୍ରେ ଆସିଛେ କହୁଁ। ତ ଆଉ ବି ଅଛେ, ପଢ଼ୁଛେଁ ଆପଣଙ୍କେ। ଆଉ ତାରପରେ ଖାଲି ୟୁଟ୍ୟୁବ୍ ପଇସା ଦେବା ଗଲା ସେଟା। ଅଲଗା ଲୋକର ଭିଡ଼ିଓ, AI ଆୱାଜର ଭିଡ଼ିଓ ବନାନେ ବାଲକର ଚ୍ୟାନେଲ୍ ରିଜେକ୍ଟ ହେବା, ପଇସା ନାଇଁ ମିଲେ। ଠିକ୍ ଅଛେ, ଆମେ ତ AI ନୁ ଆଜ ତକ୍ ଭିଡ଼ିଓ ଜେନେରେଟ୍ ନୁହେଁ କରୁ। ଯେନ୍ଟା କରସୁଁ, ଆମେ ସାମନାରେ କରସୁଁ। ଆଉ ଯେତେ ବି ଆମର ଗାୟକ ଗାୟିକା ବାୟକ ଅଛନ୍, ଯେତେ ବି କୀର୍ତ୍ତନ ଫ୍ୟାମିଲି ଅଛନ୍, କୀର୍ତ୍ତନ ମେମ୍ବର୍ସ ଅଛନ୍, ସଭେ ଆମକେ ବହୁତ ଦିଲ ନୁ ସପୋର୍ଟ କରସନ୍। ହେଥିଲାଗି ଆମେ ତାଙ୍କର ଭିଡ଼ିଓ ବନେଇ ପାରୁଛୁଁ। ଆମକେ ବି ଗର୍ବ ହେସି କି ସେମାନକେ ଲୋକ ପସନ୍ଦ କରସନ୍ ଆମର ଚ୍ୟାନେଲ୍ ଥ୍ରୁନୁ, ଆଉ ସେମାନେ ବହୁତ ଆଗକେ ଯାଉନ୍। ତ ଏନ୍ତା ଦର୍ଶକ ବନ୍ଧୁମାନେ ତାଙ୍କୁ ଆଶୀର୍ବାଦ କରିଥାଉନ୍, ତାଙ୍କର ଭିଡ଼ିଓ ମାନେ ଦେଖୁଥାଉନ୍ ଆଉ ତାଙ୍କୁ ବହୁତ ଆଗାଡ଼େ ନଉନ୍ କି ସେମାନେ ପୁରା ଆଉ ବି ଆମର କୋଶଲ ମାଏଟ୍, ଆମର ଓଡ଼ିଶାର ନାଁ ଟେକି ରଖିଥାଉନ୍। ତ ଇ ଯେନ୍ ସିଙ୍ଗର ମାନେ, ଆଉ ଗୋଟେ ଅଛେ ଆଜ୍ଞା ମାନେ ଶୁଣୁନ୍, ଇ ଯେନ୍ ସିଙ୍ଗର ଗୀତ ଗାଉଥିବା ଆଉ ତମେ ଉଠେଇ ଆନିକରି ଭିଡ଼ିଓ ଛାଡ଼ି ଦଉଥିଲ, କୀର୍ତ୍ତନ ଅଲଗା ମାନେ କରୁଥିବେ ଆଉ ତମେ ବିନା ମେହନତରେ ଖାଲି ଉଠେଇ ଆନିକରି ଚ୍ୟାନେଲ୍ ମନିଟାଇଜ୍ କରୁଥିଲ, ହେଟା ଆଉ ମନିଟାଇଜ୍ ନାଇଁ ହୁଏ, ସାବଧାନ। ମାନେ ଠିକ୍ ଅଛେ, ଯେନ୍ତା କି ନେତା ମନ୍ତ୍ରୀ ଆଇଲେ, କିଏ ବି ଆସିଲେ ଭାଇ କହୁନ୍, ତ ତାଙ୍କର ଭିଡ଼ିଓ ଛାଡ଼ବାର୍ ନୁହେଁ। ଇ ଭାଇର ମାନେ ପୋଷ୍ଟ ହିସାବେ କହୁନ୍, ମାନେ ବହୁତ ଲୋକ ସେଇଟା ପୋଷ୍ଟ କରୁଛନ୍। ଆଉ ଇ ଯେନ୍ କଥାଟା କହିଲେ, ଏଇଟା ଟିକେ ମାନେ ଖରାପ ଟିକେ ଲାଗଲା। ବାକି ଯେନ୍ କହିଲେ ଏଇଟା ଟିକେ ମୁଇଁ କହୁଛେ, କୀର୍ତ୍ତନ ଅଲଗା ମାନେ କରୁଥିବେ ଆଉ ତମେ ବିନା ମେହନତ, ବିନା ମେହନତ, କଥାଟା ଶୁଣ, ବିନା ମେହନତରେ ଖାଲି ଉଠେଇ ଆନିକରି ଚ୍ୟାନେଲ୍କେ ମନିଟାଇଜ୍ କରୁଥିଲ। ଭାଇ, 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ବହୁତ ମୁସ୍କିଲ ହେ। ଘାଏ ଅଗର କାହାକେ ଲାଗୁଛି ଏଇଟା ବହୁତ ମାନେ ଆସାନ ଚିଜ୍ ହେ କହିକରି, ମୁଇଁ ତମକେ ପୁରା 2 ବରଷ କାଣା 5 ବରଷ ଦେବି ଭାଇ, କୀର୍ତ୍ତନ ଚ୍ୟାନେଲ୍ରେ ମନିଟାଇଜ୍ କରିକରି ଦେଖାବେ। ମାନେ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ସବକେ ମାନେ ଆସାନ ଲାଗୁଛେ କି ଏନ୍ତା ହିଁ ମାନେ ଚୁଟକି ବଜାଲେ ଆଉ ବିନା ମେହନତରେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ହେଇଯାଇସି ବୋଲି। ଯିଏ ସେ ୟୁଟ୍ୟୁବ୍ ଚଲଉଛେ ତାହାକୁ ପଚରାବ, କେତେ ମୁସ୍କିଲ ହେ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର କରବାର୍ ଲାଗି। ଆଉ ୟୁଟ୍ୟୁବ୍ ତ ଏନ୍ତା ହି ଦୁନିଆ ଭରର ରୁଲ୍ ଚେଞ୍ଜ କରୁଛେ। ଆଉ ଯଦି ୟୁଟ୍ୟୁବ୍ ଅଗର ଚେଞ୍ଜ ବି କଲା 15 ଜୁଲାଇ ପରେ, ତ ଭାଇ ଫେସ୍ ଭ୍ୟାଲୁ ତ ଆମେ ସିଓର ଦେଖାମା। ଏତେ ତ ଆମର ଉପରେ ଆମକେ ବିଶ୍ୱାସ ଅଛେ, ବିଲିଭ୍ ଅଛେ କି ଆମେ ଫେସ୍ ଭିଡ଼ିଓ ବନେଇ ପାରମୁ ଆର୍ ନିଜର କଣ୍ଟେଣ୍ଟ ବି ବନେଇ ପାରମୁ, ଏତେ ନିଜକେ ନିଜ କନଫିଡେନ୍ସ ଅଛେ। ତ ହେଟା ମନିଟାଇଜ୍ ନାଇଁ ହୁଏ କହୁଛନ୍, ମାନେ ଯେତେ ବି କୀର୍ତ୍ତନ ଭିଡ଼ିଓ କରବାର୍। ତ କୀର୍ତ୍ତନ ଭିଡ଼ିଓ ଆମେ କରୁଛୁଁ, ଆମକୁ କରବାର୍ ଭଗବାନ ନିଜେ ମାନେ କୀର୍ତ୍ତନ ପ୍ରଚାର କରିଥିଲେ। ତ ଏନ୍ତା ତ ପହଲା ସେତେବେଳେ ୟୁଟ୍ୟୁବ୍ ନି ଥାଇ, ଭଗବାନ ଯେତେବେଳେ ପ୍ରଚାର କରିଥିଲେ ତ ସେତେବେଳେ ଉର୍ଦ୍ଧନ କୀର୍ତ୍ତନ ଚଲୁଥିଲା, ହରି ନାମ ସବୁବେଳେ ଧରା ହଉଥିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା କଲିଯୁଗରେ ଏଇ ମହାମନ୍ତ୍ରଟା ସାର୍, ଯିଏ ବି ମହାମନ୍ତ୍ରକେ ଧରବା ତାର ପୁରା କଲିଯୁଗନୁ ତାରି ହେଇଯିବା, ଏଇଟା ସବୁ ଜାନୁଛନ୍। ଗୌରାଙ୍ଗ ମହାପ୍ରଭୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କି ସେ ପୁରା ହରି ରାଧା ନାମ ପୁରା ପ୍ରଚାର କରିଥିଲେ ସବୁଆଡ଼େ। ତ ଏନ୍ତା ଆମେ ବି ଧୀରେ ଧୀରେ ସେଟା ପ୍ରଚାର କର୍ମା ଆଉ ଭଲସେ କୀର୍ତ୍ତନକେ ଆଗାଡ଼େ ନେଇକରି ଯିମା, ଯେମିତିକି ଦର୍ଶକମାନକେ ବି ଭଲ୍ ଲାଗ୍ବା ଆଉ ସମକେ ଭଲ୍ ଲାଗ୍ବା, ସମକର ସାଥେ ମିଶିକରି ଚଲବାରଟା ସବୁ ଭଲ୍ ଲାଗ୍ସି। ତ ଦର୍ଶକ ବନ୍ଧୁ, ଆଜି ଲାଗି ଭିଡ଼ିଓରେ ଏତ୍କି, ଦେଖାମା ଦେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ, ଜୟ କୌଶଲ, ରାଧେ ରାଧେ।